ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ଆମ ସହିତ ଅଛନ୍ତି, ଯିଏ ଓଡ଼ିଶା ରାଜନୀତିର ଜଣେ ବର୍ଷିଆନ ନେତା। ଶ୍ରୀଯୁକ୍ତ ନାୟକଙ୍କୁ ଯଦି ଆପଣ ଦେଖିବେ, ସେ ହେଉଛନ୍ତି ସେଇ ସମୟର ନେତା, ଆଜି ବି ଧୋତି ପିନ୍ଧନ୍ତି। କୁହାଯାଉଛି ଯେ ବିଜୁ ଜନତା ଦଳରେ ଧୋତି ପିନ୍ଧା ନେତାଙ୍କର ଯୁଗ ସରି ଆସୁଛି। ସେଇ ଧୋତି ପିନ୍ଧା ନେତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ, ଯିଏ ଆପଣଙ୍କୁ କହିବେ ମନର କଥା ୱାନ୍ ଟୁ ୱାନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣ ଏବେ ଭାବୁଛନ୍ତି କି ନାହିଁ ଆପଣଙ୍କ ଜମାନା ସରିଗଲାଣି ବୋଲି, ନା ଅଛି କିଛି ବାକି?
ବଞ୍ଚିଛି ମାନେ ଅଛି ଆଉ।
ରାଜନୀତିରେ ଆପଣ କ'ଣ ସକ୍ରିୟ ରହିପାରୁଛନ୍ତି?
ମୁଁ ରାଜନୀତିରେ କ'ଣ ରହିବି କି ନାହିଁ, ମୋର ଯେଉଁ ଜୀବନର ମନୋଭାବ 53 ମସିହା ଠାରୁ ଯେଉଁ ଧାରାରେ ଥିଲା, ସେ ଧାରାରେ କିଛି ପରିବର୍ତ୍ତନ ହେଇନି।
ହଁ, କୁହାଯାଉଛି ଡକ୍ଟର ଦାମୋଦର ରାଉତ ବର୍ତ୍ତମାନ ପାର୍ଟିରୁ ବାହାରିଲେଣି, ପାର୍ଟିରୁ ବହିଷ୍କୃତ ହେଇଛନ୍ତି। ତ ବର୍ତ୍ତମାନ ବିଜୁ ପରିବାର ଏକାଠି ହେବା ପାଇଁ ଗୋଟେ ଯୋଜନା ଚାଲିଛି। ତ ଆପଣ ତ ବିଜୁବାବୁଙ୍କ ସମୟରେ କାମ କରୁଥିଲେ, ତ ଆପଣଙ୍କର ଡକ୍ଟର ରାଉତଙ୍କର କାର୍ଯ୍ୟକ୍ରମ ପ୍ରତି କ'ଣ ଆଗ୍ରହ ରହିଛି କି ନାହିଁ? ଆପଣ ବି ଉପେକ୍ଷିତ ହେଇଛନ୍ତି ବିଜେଡ଼ିରେ,
ତାଙ୍କୁ ବହିଷ୍କୃତ କରିବାରେ ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ଯେଉଁଦିନ 2000 ଟିକେଟ୍ କାଟି ଦିଆହେଲା, ଟିକେଟ୍ ଦେଲେ, ମୁଁ ନମିନେସନ୍ ଫାଇଲ୍ କଲି, ଶେଷ ମୁହୂର୍ତ୍ତରେ 2009 ଅପ୍ରିଲ ମାସ 4 ତାରିଖ, ମୁଁ 4 ତାରିଖ 3ଟା ବେଳକୁ ଶୁଣିଲି ଯେ ମୋ ଟିକେଟ୍ କଟା, ମାନେ ଆଉ ଜଣଙ୍କୁ ଦିଆଯାଇଛି।
ଟିକେଟ୍ କାଟି ଦିଆଗଲା।
ସେତିକିବେଳେ ମୁଁ ଟିଭି ଏବଂ ସବୁ ସମ୍ବାଦପତ୍ର ମୋ ଘରକୁ ଦୌଡ଼ି ଆସିଲେ, ବହୁତ କଥା ପଚାରିଲେ। ମୁଁ ତାଙ୍କୁ କହିଥିଲି ଯେ ନବୀନଙ୍କର ହାତ କେଉଁଠି ଚଳିଲା, କଲମ କେଉଁଠି ଚଳିଲା, ମୋତେ ଟିକେଟ୍ ଦେଇକିରି 4 ଦିନ ପରେ କାଟିବା ପାଇଁ। ୟା କହିଥିଲେ କାନ୍ଦୁଥିଲି, ବସିକିରି କାନ୍ଦିଛି, ମୋ ଆଖିରେ ଲୁହ।
ଆପଣ କାନ୍ଦିଲେ?
ହଁ, କାନ୍ଦିଛି, ଆଖିରେ ଲୁହ। ସବୁ ଆପଣମାନେ କି ଆପଣଙ୍କ ମିଡ଼ିଆ ଦେଖିଛନ୍ତି। ସେତିକିବେଳେ ଦାମବାବୁ କହିଲେ ଦଳର ଆବଶ୍ୟକତା ଥିଲା। ଯଦି ଦଳର ଆବଶ୍ୟକତା ଥିଲା ମୋତେ ହଇରାଣ ମୋତେ ଏଭଳି କରିବା ପାଇଁ, ଏବେ ସେମିତି ଦଳର ଆବଶ୍ୟକତା ଥିଲା ବୋଲି ନବୀନ ବାବୁ ତାଙ୍କ ଆଚରଣରେ କ'ଣ ବ୍ୟସ୍ତ ହେଇକିରି ତାଙ୍କୁ ଯେତେବେଳେ ବହିଷ୍କାର କରିଛନ୍ତି, ସେଥିରେ ସେ ଗୋଟା ଦଳ କରିବାକୁ ଯିବେ, ମୁଁ କାହିଁ ସେଥିରେ ପଶିବାକୁ ଯିବି? ମୁଁ କ'ଣ ହେବା ପାଇଁ ବ୍ୟସ୍ତ ନାହିଁ, ମୋର ହେବାର ବୟସ ନାହିଁ କି ଆଉ ଡାକିଲେ ବି ଶୁଣିବିନି। କିନ୍ତୁ ଯେଭଳି ଭାବରେ ଯେଉଁ ପ୍ରକ୍ରିୟାରେ ପ୍ୟାରୀ ମହାପାତ୍ର ସବୁ କରାଉଥିଲେ, ଯେଉଁ ପ୍ରକ୍ରିୟାରେ ସେ ମୋ ବିରୁଦ୍ଧରେ କରୁଥିଲେ, ସେଇ ପ୍ରକ୍ରିୟାରେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁକି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାହା କଲେ, ରାତି ଅଧିଆ କାରବାର, ଏଇଟା ଓଡ଼ିଶାବାସୀ ସବୁ ଜାଣନ୍ତି। ସେଇ ପ୍ୟାରୀ ମହାପାତ୍ର ଷଡ଼ଯନ୍ତ୍ରରେ ଯେଉଁମାନେ ସବୁ ଥିଲେ, ପୁରୀ ଜିଲ୍ଲାର କିଛି ଲୋକ ଯେଉଁମାନେ ଚାହୁଁଥିଲେ ସୁର ନାୟକ ରାଜନୀତିରେ ଥିଲେ ଆମେ ଆଉ କିଛି ହେଇପାରିବୁନି।
କିନ୍ତୁ ଆପଣ କ'ଣ ଏବେ ବି ଅନୁଭବ କରୁଛନ୍ତି ଆପଣ ରାଜନୀତିରେ ରହିବା ଉଚିତ ବୋଲି?
ମୁଁ ରାଜନୀତିରେ ରହେ କହୁନି, ମଣିଷ ପଣିଆ ରହିବା ଉଚିତ।
ନାଇଁ, ଆପଣଙ୍କୁ କ'ଣ ଟିକେଟ୍ ଦେଲେ ବି ଆପଣ ଏବେ ପ୍ରତିଦ୍ୱନ୍ଦିତା ପାଇଁ ପ୍ରସ୍ତୁତ ଅଛନ୍ତି?
ନିର୍ବାଚନ ଲଢ଼ିବି ନାହିଁ ଆଉ। ମୁଁ କାହିଁ ନିର୍ବାଚନ ଲଢ଼ିବି? ନବୀନ ବାବୁଙ୍କର ଯଦି ସଦିଚ୍ଛା ଅଛି, ମୋ ପୁଅର ଦକ୍ଷତା ଅଛି, 10 ବର୍ଷ ହେଲା ସେ ପଞ୍ଚାୟତ ଚେୟାରମ୍ୟାନ୍ ହେଇକି ରହିଛି, ତାକୁ ଟିକେଟ୍ ଦିଅନ୍ତୁ, ତାକୁ ଦଳରେ ବ୍ୟବହାର କରନ୍ତୁ।
ଆପଣ କ'ଣ ଭାବୁଛନ୍ତି ନେତାଙ୍କ ପୁଅ ନେତା ହେବା ଉଚିତ?
ନାଇଁ, ନେତାଙ୍କ ପୁଅ ନେତା ହେବା ଉଚିତ ନୁହଁ, କିନ୍ତୁ ଭାରତବର୍ଷରେ ଏବଂ ଯାହା ଚାଲିଛି, ନେତାଙ୍କ ପୁଅ ତ ନେତା ହେଉଛନ୍ତି। ସେ ନେତାଙ୍କ ପୁଅ ଭାବରେ ତାର ତ ଦକ୍ଷତା ଅଛି।
ହଁ,
ଯଦି ଭାବିବେ ସେ ବିଜେଡ଼ି ଦଳରେ ଅଛି, 10 ବର୍ଷ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ରହିଲାଣି, ସମସ୍ତ ବିରୋଧ ସତ୍ତ୍ୱେ ତାକୁ ବ୍ୟବହାର କରନ୍ତୁ, ଟିକେଟ୍ ଦିଅନ୍ତୁ, ତାକୁ ବ୍ୟବହାର କରନ୍ତୁ।
ଆପଣ ଭାବୁନାହାନ୍ତି ଏଇଟା ଗୋଟେ ବଂଶାନୁକ୍ରମିକ ରାଜନୀତି ହେଇଯିବ? ବାପ ନେତା ଥିଲେ ତାଙ୍କ ପୁଅ ବି ନେତା ହେବେ।
ମୁଁ ସେଇଟା କହୁନି, ବାପ ନେତା ଥିଲେ ପୁଅର ନେତା ହେବ ଅନିବାର୍ଯ୍ୟ ନୁହଁ। ଯଦି ପୁଅର ସେଇ ଯୋଗ୍ୟତା ଥବ, ରାଜ୍ୟବାସୀ କି ନିର୍ବାଚନ ମଣ୍ଡଳବାସୀ ତାକୁ ଗ୍ରହଣ କରିବେ। ମୁଁ କ'ଣ ବନ୍ଦ କରିପାରିବି?
ସୁରବାବୁ, ଆପଣ କ'ଣ ହତାଶ ହେଇଛନ୍ତି ରାଜନୀତିରେ?
ମୁଁ ହତାଶ ହେଇନି। ବିଜେଡ଼ିରେ ହତାଶ ହେଇଥିଲେ ଛାଡ଼ିଦେଲି, ମୁଁ ବିଜେଡ଼ିରେ ହତାଶ ହେଇନି। ଯାହା ଯେଉଁ ବ୍ୟବହାର ମୋତେ ଧାରାବାହିକରେ କରାହେଲା, ସେଥିରେ ମୋତେ ବାଧିଛି।
କିଏ ଆପଣଙ୍କୁ ଏମିତି ବ୍ୟବହାର କଲା?
ପ୍ୟାରୀ ମହାପାତ୍ର ସୂତ୍ର ଆଉ କେତେକ ଅସହିଷ୍ଣୁ ସେଇମାନଙ୍କ ପ୍ରକ୍ରିୟାରେ ଯେଉଁ ଚାଲିଥିଲା 2009 ପର୍ଯ୍ୟନ୍ତ, ତାର ପ୍ରତିଫଳନ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଇ ଧରଣର କିଛି ଲୋକ ଅଛନ୍ତି, ଚାଲିଛି। ମୁଁ କ'ଣ ହେବାକୁ ଚାହେଁନି, କିନ୍ତୁ ମୋର କ'ଣ ଅପରାଧ ଥିଲା? ମୋର ରାଜନୈତିକ ଜୀବନରେ ମୁଁ ଫଟା ପାବଲା କେଉଁଠି ନେଇନି କି ମୋ ପରିବାରକୁ ଦେଖିନି। ମୁଁ ଦେଖିଥିଲି ଲୋକଙ୍କୁ, ଲୋକେ ମୋର ପରିବାର ଆଜି ବି ଲୋକଙ୍କ ହାତରେ ଅଛି।
ମୁଁ କିଛି ହେବାକୁ ଚାହେଁନି, କିନ୍ତୁ କିଛି କରିବାକୁ ଅଛି, କରୁଛି।
କ'ଣ କରୁଛନ୍ତି ଆପଣ ଏବେ?
ମୁଁ ଏବେ କରୁଛି, ଯେଉଁ ଲୋକମାନେ ମୋର ରୋଗୀମାନେ ଡାକ୍ତରଖାନାକୁ ଆସୁଥିଲେ, ମୋ ପାଖକୁ ଆସୁଥିଲେ, ସେଇଥିପାଇଁ କି ଆପଣ ତଳେ ଦେଖିବେ ଗୋଟେ ରୁମ୍ ରଖିକିରି ମୁଁ 10ଟାଠୁ 2ଟା ପର୍ଯ୍ୟନ୍ତ ସେଠି ବସୁଛି। ସାଧାରଣ ଲୋକମାନେ ପୁରୀ ଜିଲ୍ଲାର ଆଉ ଯେଉଁଠୁ ସାଧାରଣ ଲୋକମାନେ ମୋ ସାଥିରେ ଟିକେ ଆଲୋଚନା କରିବାକୁ ଆସୁଛନ୍ତି, ମୁଁ ସେଇଠି ବସି ଆଲୋଚନା କରୁଛି। ଏବଂ କାକଟପୁର ନିର୍ବାଚନ ହଁ, କରୁଛି, ବିଜେଡି ପାଇଁ କାମ କରୁଛି, ବିଜେଡି ପାଇଁ କାମ କରୁଛି।
ଆଉ ବିଜେଡି ପାଇଁ କାମ କରୁଛନ୍ତି କି? ତ ପାର୍ଟି ତ ଆପଣଙ୍କୁ ଟିକେଟ କାଟିଦେଲା, ଆଉ ଆପଣ କାହିଁ?
ମୋର ଟିକେଟ, ମୁଁ କ'ଣ ଟିକେଟ ପାଇଁ ଆସିଥିଲି ରାଜନୀତି କି? ମୁଁ ଆସିଥିଲି ସମ୍ମାନ ପାଇଁକି, ମୁଁ ଆସିଥିଲି ସେବା ପାଇଁକି। ସେଇ ସେବା ପାଇଁକି ଏବେ ମଧ୍ୟ ଶକ୍ତି ଅଛି, ମନ ଅଛି।
କିନ୍ତୁ ଆପଣ ତ ବହୁତ ଥର ବିଧାୟକ ହେଇଛନ୍ତି, 7 ଥର ବିଧାୟକ ହେଇଛନ୍ତି, ବହୁତ ଥର ମନ୍ତ୍ରୀ ହେଇଛନ୍ତି। ଆପଣ ଭାବୁନାହାନ୍ତି କି ରାଜନୀତି ଆପଣଙ୍କୁ ବହୁତ କିଛି ଦେଇଛି?
ଦେଇଛି, ବହୁତ, ଯେତେ ଦେଇଛି ଆଉ ଏତେ କେହି ପାଇନାହାନ୍ତି।
ତ ବିଜେଡି ବର୍ତ୍ତମାନ କେମିତି ଚାଲିଛି ସୁରବାବୁ?
ବିଜେଡି ଯାହା କେମିତି ଚାଲିଛି ଚାଲିଛି, ମୋର ସେଥିରେ କହିବାର କ'ଣ ଅଛି? ମୋର ବିଜେଡ଼ିରେ ଅଛି, ବିଜେଡ଼ି ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ କାମ ପାଇଁ ବିଜେଡ଼ିରେ କାମ କରୁଛି।
ତ ଆପଣଙ୍କ ଭଳି ନେତାଙ୍କର କିଛି ଆବଶ୍ୟକତା ଅଛି କି ଦଳରେ ବର୍ତ୍ତମାନ?
ମୋ ଭଳି ଲୋକଙ୍କର ଆବଶ୍ୟକତା ଅଛି କି ନାହିଁ ସେ କଥା ସେ ବିଚାର କରିବେ। ବୟସ୍କ ଲୋକମାନଙ୍କର ଆବଶ୍ୟକତା ତାଙ୍କ ପରାମର୍ଶ, କ୍ଷମତା ନୁହଁ। ଯେଉଁ ଅଭିଜ୍ଞତା, ଦୀର୍ଘ ଦିନର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତାରେ ଯଦି ଆବଶ୍ୟକତା ଥାଏ ପରାମର୍ଶ ନିଆଯାଇପାରେ, ନହେଲେ ନାହିଁ।
ତ ଆପଣଙ୍କୁ କିଏ ପରାମର୍ଶ ନେଉଛି କି ନାହିଁ?
ମୋତେ କେହି ପରାମର୍ଶ ଦିଅନ୍ତି ନିଅନ୍ତିନି।
ଆପଣଙ୍କ ମନ ଦୁଃଖ ହୁଏ କି?
ନା, ମୋର ଦୁଃଖ ନାହିଁ ସେଥିପାଇଁ। ମୋର ମୁଁ ଆଠ କି ନାହିଁ। ଆପଣ ଯେଉଁ କହିଲେ ଏ ବୟସର ବୟସ୍କ ଲୋକଙ୍କଠୁ ପରାମର୍ଶ ନେବାର ଆବଶ୍ୟକତା ତାଙ୍କର ଅତୀତ ଅଭିଜ୍ଞତା।
କିନ୍ତୁ ସୁରବାବୁ, ବର୍ତ୍ତମାନ ସମୟ ବଦଳିଗଲାଣି, ଟେକ୍ନୋଲୋଜି ବଦଳିଗଲାଣି, ନୂଆ ପିଢ଼ି ଆସିଗଲେଣି, ଆପଣଙ୍କର ପରାମର୍ଶ କାହିଁକି ଜରୁରୀ?
ନ ନିଅନ୍ତୁ, ମୁଁ ତ ଦୁଃଖ ନାହିଁ ସେଥିପାଇଁ। ଆପଣ ପଚାରିବାରୁ ମୁଁ କହୁଛି, ଯଦି ଦରକାର ପଡ଼େ ପରାମର୍ଶ ନିଅନ୍ତେ।
ତ ଆପଣ ଅଦରକାରୀ ବିଜେଡି ନେତା?
ହଁ, ଅଦରକାରୀ। ବିଜେଡ଼ି ରହିଛି, ରହିବି ମରିବା ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକ ନାଁରେ ସେ ଦଳ ଥିବା ପର୍ଯ୍ୟନ୍ତ। କିନ୍ତୁ ମୋର କିଛି ଆବଶ୍ୟକତା ଅଛି ବୋଲି କେହି ଅନୁଭବ କରୁନାହାନ୍ତି।
ଆପଣ କ'ଣ ପୁଅଙ୍କୁ ନେତା କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି ବୋଲି କୁହାଯାଏ?
ମୁଁ ଲାଗିନି, ସେ ତ ଲାଗିଛି। କହିଲା ମୋର ଦରକାର ଅଛି ବାପା, ତୁମେ ମୋର କିଛି ଦରକାର ନାହିଁ, ତୁମେ ତୁମର ଘରେ ବସ, ମୁଁ ରାଜନୀତି କରୁଛି। ତୁମେ ଯେଭଳି ଭାବରେ 92 ମସିହାରୁ ଅଦ୍ୟାବଧି କାକଟପୁର ନିର୍ବାଚନ ମଣ୍ଡଳୀ ସେବା କରୁଥିଲ, ମୁଁ କ୍ଷମତାରେ ଥାଉ କି ନାହିଁ, କି ମୋତେ ପଚାର କି ନ ପଚାରେ, ମୁଁ ତାଙ୍କୁ ସେବା କରିବି, ସେ କରୁଛି। ଆଜି 2 ଜଣ MLA ତା ବିରୁଦ୍ଧରେ ଲାଗିଲେଣି, ସେ କିନ୍ତୁ 2 ଥର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲେଣି ଧାରାବାହିକ ଭାବରେ।
ସୁରବାବୁ, ଆପଣଙ୍କ ବିରୁଦ୍ଧରେ କେବଳ କ'ଣ ପ୍ୟାରୀବାବୁ ଷଡ଼ଯନ୍ତ୍ର କରୁଥିଲେ ନା ଆଉ କିଛି ନେତା କରୁଥିଲେ?
ପ୍ୟାରୀବାବୁ ହେଉଛନ୍ତି ଷଡ଼ଯନ୍ତ୍ର ମୁଖ୍ୟ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯୁବପିଢ଼ି କହିଲେ, ସେ ଯୁବପିଢ଼ି ମଧ୍ୟ ହେଇଗଲେ ତାଙ୍କର ସହାୟକ। ଯେଉଁ ଯୁବପିଢ଼ି ତାଙ୍କୁ ସହାୟକ ହେଇଥିଲେ ପ୍ୟାରୀବାବୁଙ୍କ ସୂତ୍ରଧରଙ୍କ ସହିତ। ଯେତେବେଳେ ପ୍ୟାରୀବାବୁ ନବୀନ ପଟ୍ଟନାୟକ ଆଉଟ୍ କରିବାକୁ ଯେଉଁ ପ୍ରକ୍ରିୟା କଲେ, ସେଦିନ ସେ ରାତି ପର୍ଯ୍ୟନ୍ତ ଏମାନେ ଥିଲେ। ଏବେ ଯିଏ ସବୁ ନବୀନଙ୍କ ପାଖରେ ଅଛନ୍ତି।
ଆପଣ ତାଙ୍କୁ କହିଛନ୍ତି କି ନାହିଁ?
ମୁଁ କାହିଁ କହିବା ଦରକାର ଅଛି? ଦୁନିଆ ଜାଣିଛି, ମୁଁ କାହିଁ କହିବି? ଦୁନିଆ ଜାଣିଛି, ଆପଣ ଜାଣିନାହାନ୍ତି କ'ଣ ହେଉଛି, କ'ଣ କିଏ ହେଉଥିଲା। ଯୁବପିଢ଼ି ଭଲ ହେଲା, ଯୁବପିଢ଼ି ଆସନ୍ତୁ। ମୁଁ ମଧ୍ୟ ଯୁବପିଢ଼ି 21 ବର୍ଷରେ ରାଜନୀତିକ ମୋତେ ଆଣିଥିଲେ ବିଜୁ ପଟ୍ଟନାୟକ ପଞ୍ଚରଣ ସମସ୍ୟା। ମୁଁ କହୁଛି, ମୁଁ ସହାୟତା ଛଡ଼ା, ସେବା ଛଡ଼ା ଏବଂ ଯାହା ସବୁ ଘଟୁଛି ତାହା ଘଟୁନଥିଲି।
ତ ଯୁବପିଢ଼ି ଆପଣଙ୍କର କ'ଣ ଅସୁବିଧା କଲେ?
ମୋର ଅସୁବିଧା କିଛି ନାହିଁ, ସୁବିଧା ହେଲା ଆଜି ଭଲ ହଉ, କିଏ ମନା କରୁଛି?
କ'ଣ ଅସୁବିଧା ହେଉଛି ଯୁବପିଢ଼ି?
ମୋର ଅସୁବିଧା ମୁଁ ଆପଣ ଜାଣିଥିବେ କ'ଣ ଅସୁବିଧା ହେଉଛି। ଆପଣ ନିଜ ମନକୁ ପଚାର, ଅସୁବିଧା ହେଉନି, ବହୁତ ସୁବିଧା ହେଉଛି। ସେମାନେ ଦଳର ଆବଶ୍ୟକତା ପାଇଁକି ନବୀନ ବାବୁଙ୍କୁ ବ୍ୟବହାର କରୁଛନ୍ତି, ମୁଁ ଖୁସି, ମୋର କିଛି କହିବାର ନାହିଁ।
ଦାମବାବୁ ଯେଉଁ ଦୁର୍ନୀତିର କଥା କହୁଛନ୍ତି ତାକୁ କିଏ କରୁଛି?
ଦୁର୍ନୀତି କଥା ଦୁର୍ନୀତି ଆଜି କହୁଛନ୍ତି ଦାମବାବୁ, ଆଜି କହୁଛନ୍ତି ଦୁର୍ନୀତି। ଏତେ ଦିନ ଧରି ଥିଲେ, ଯେଉଁ ମନ୍ତ୍ରୀ ଥିବାବେଳେ ଦୁର୍ନୀତି ହେଲା ତ ସେତିକିବେଳେ ସେ କହିଥାନ୍ତେ, ଛାଡ଼ିଦେଇ ପଳେଇଥାନ୍ତେ।
ନା, ପ୍ରକୃତରେ ଦୁର୍ନୀତି ହେଉଛି କି ନାହିଁ?
ଦୁର୍ନୀତି ହେଉନି ବୋଲି ଦୁର୍ନୀତି କଥା ଯେଉଁ ଉଠେଇଛନ୍ତି ସେ ପ୍ରମାଣ ଦିଅନ୍ତୁ, ତା ବି ଇନକ୍ୱାରି ହଉ।
ଆପଣ ଫିଲ୍ କରୁଛନ୍ତି କି ନାହିଁ ଦୁର୍ନୀତି ହେଉଛି ବୋଲି?
ଦୁର୍ନୀତି ହେଉଛି ନିଶ୍ଚୟ। ପୁରା କହିଲି, ସମଗ୍ର ଭାରତବର୍ଷରେ ପୁଞ୍ଜିପତି, ଠେଲାବାଲା, ପଇସା ବାଲା ହେଇଛନ୍ତି ମାମଲତକାର।
ଯେଉଁ ଅଫିସର ରାଜ କଥା କୁହାଯାଏ ଓଡ଼ିଶାରେ, ଯେ ଅଫିସର ମାନେ ସବୁ ବ୍ୟବସ୍ଥାକୁ ପରିଚାଳିତ କରୁଛନ୍ତି, ଆପଣ ସେଥିରେ କ'ଣ ଏକମତ?
ଅଫିସର ଗୋଟେ ସମୟରେ, ବ୍ରିଟିଶର ସମୟରେ ଅଫିସର ମାନେ ବ୍ରିଟିଶ ଢାଞ୍ଚାର ଥିଲେ। ବ୍ରିଟିଶର ଆଜି ଭାରତବର୍ଷରେ ନାହାନ୍ତି, କିନ୍ତୁ ସେଇ ଢାଞ୍ଚା ଭାରତବର୍ଷରେ ଏବେ ମଧ୍ୟ ଚାଲି ରହିଛି।
ଓଡ଼ିଶାରେ କ'ଣ ହେଉଛି?
ଓଡ଼ିଶା ତା ଭିତରୁ ବାଦ ପଡ଼ିବ?
ତ ଦାମବାବୁ ସେଇ କଥା କହୁଛନ୍ତି, ସେ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି?
ସେ ମୁଁ ତ ଭୁଲ ବୋଲି କହୁନି। ସେ ଠିକ୍ ଯଦି କହୁଛନ୍ତି ପ୍ରମାଣ କରନ୍ତୁ। ମୁଁ ତାଙ୍କ ସାଥିରେ ଅଛି ବୋଲି ସେ କହିବାକୁ କିଏ?
ଆପଣ ମୋଟେ ତାଙ୍କ ସାଥିରେ ନାହାନ୍ତି?
ନ, ମୁଁ ବିଜୁ ପଟ୍ଟନାୟକ ବିଜେଡ଼ି ଦଳରେ ଅଛି, ନବୀନ ପଟ୍ଟନାୟକ ସାଥିରେ ଅଛି ଏବଂ ମୋର ଯେଉଁ କର୍ତ୍ତବ୍ୟ ସାଧନ କରୁଥିଲି, ସେବା, ଜନସେବା, ଏଇ ବୟସରେ ମୋ ସ୍ୱାସ୍ଥ୍ୟ ଭଲ ନଥିଲେ ମଧ୍ୟ ସେଇ ସେବା କାର୍ଯ୍ୟ କରିଛି। ଏବେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୋଇଛି। ଆପଣ ଲକ୍ଷ୍ୟ କରୁଥିବେ, ଗାନ୍ଧୀ ଯେଉଁ କାର୍ଯ୍ୟକ୍ରମ, ଯେଉଁ ପଦଯାତ୍ରା, ଯେଉଁ ଯାହା ଯାହା ହେବା କଥା ମୁଁ ତାହା କହୁଛି। 2 ତାରିଖ ଠାରୁ ଆଜି ଦିନକ ଛାଡ଼ିଦେଲେ ପ୍ରତିଦିନ 2ଟା 3ଟା ସଭା ନିର୍ବାଚନ ମଣ୍ଡଳୀ ଗୋପରେ, କାକଟପୁରରେ ସବୁ କରୁଛି। ଗାନ୍ଧୀ ବାଣୀ ପ୍ରଚାର କରୁଛି, ବହି ଲେଖିଛି, ବାଣ୍ଟୁଛି। ନବୀନ ପଟ୍ଟନାୟକର ଦକ୍ଷତା, ଆଜିର ଜନପ୍ରୀତି ପ୍ରଚାର କରୁଛି। ଆଉ ଅଧିକ କ'ଣ କରନ୍ତି?
ଆପଣ ତ ବିଜୁବାବୁଙ୍କୁ ଭଲ ପାଉଥିଲେ ଆଉ ଦାମବାବୁ ବି ଭଲ ପାଉଥିଲେ। ତେଣୁ ଅସୁବିଧା କ'ଣ ହେଲା? ଦୁଇ ଜଣ ଯାକ ତ ବିଜୁବାବୁଙ୍କ ଭକ୍ତ ନା?
ହେଲା, ତାଙ୍କର ଅସୁବିଧା କ'ଣ ହେଲା ସିଏ ବୁଝିବେ, ମୋର ଅସୁବିଧା କିଛି ହେଇନି।
ଆପଣଙ୍କର କିଛି ଅସୁବିଧା ହେଇନି?
ଅସୁବିଧା କିଛି ନାହିଁ।
ଆପଣ କ'ଣ ରାଜ୍ୟସଭା ଯିବା ଉଚିତ ନଥିଲା?
ସେଟା ଉଚିତ କି ନବୀନ ପଟ୍ଟନାୟକ କହିବେ ନା ମୁଁ କିଏ କହିବାକୁ? ବହୁ ବ୍ୟକ୍ତି ଶେଷ ଜୀବନ ଶେଷ ପର୍ଯ୍ୟନ୍ତ ନବୀନବାବୁଙ୍କ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ପ୍ରଚାର କରୁଥିଲେ, ସିଏ ଯୋଗ୍ୟ ହେଲେ। ମୁଁ ଆଶାୟୀ ନୁହଁ, କିନ୍ତୁ ମୋତେ ସେ ଯଦି ଦେଇଥାନ୍ତେ ମୁଁ ମନା କରିଥାନ୍ତି?
ଆପଣ ମନା କରିନଥାନ୍ତେ। ଆପଣ ଦେବା ପାଇଁ କେବେ କହିନାହାନ୍ତି?
କାହିଁ କହିବି? ବିଜୁ ପଟ୍ଟନାୟକ ତାଙ୍କ ବାପା, ତାଙ୍କ ମା, ତାଙ୍କ ଭଉଣୀ ଭଲ କରି ବୁଝିଥିଲେ ମୋର। ଯଦି ନବୀନ ବାବୁ ଯେଉଁଭଳି ଭାବରେ ବୁଝିଥିଲେ ସେ ବ୍ୟବହାର କରିବେ, ମୋର କ'ଣ କହିବାର ଅଛି? କିନ୍ତୁ ମୁଁ ଅଛି, ରହିବି ମରିବା ପର୍ଯ୍ୟନ୍ତ।
ଆପଣ ଅନ୍ୟାୟର ଶିକାର ହେଇଛନ୍ତି କି?
ଆପଣ ଜାଣିଛନ୍ତି କି ନାହିଁ, ଅନ୍ୟାୟର ତ ଶିକାର ହେଇଛି 2004 ମୋ କନଷ୍ଟିଚୁଏନ୍ସିରେ ମୋର ପ୍ରିୟ ଲୋକ ଜଲିଲ କି ପ୍ୟାରୀବାବୁ ଶିଖେଇ ନବୀନ ବାବୁ ପଇସାକୁ ଦେଇ ମୋ ବିରୁଦ୍ଧରେ ଛିଡ଼ା କରିଥିଲେ ମୋତେ ହରେଇବା ପାଇଁ। ସେଇ ଦିନଠୁ ମୁଁ ଲକ୍ଷ୍ୟ କଲି କ'ଣ ହେଉଛି। ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ମଣ୍ଡଳୀକି ହରିଜନ କରିବା ପାଇଁ ପୁରୀ ଜିଲ୍ଲାର ଏଠୁ ସେଠୁ କାଟି କୁଟି କରିକିରି ଯେଉଁଟା କରେଇଲେ, 0.020 ମାଇନସ୍ କରିକିରି ତାକୁ କଲେ ସିଡ୍ୟୁଲ୍ କାଷ୍ଟ। ସେଥିରେ ମୁଁ ଦେଖୁନାହିଁ। ସିଡ୍ୟୁଲ୍ କାଷ୍ଟ ହେଲା ପରେ କାକଟପୁର, ସେଠି କାକଟପୁରରେ ହରିଜନ ପୁଅ ନାହାନ୍ତି, ଯୋଗ୍ୟ ପୁଅ, ହରିଜନ ପୁଅ ଗୋବିନ୍ଦ ସେଠ ଥିଲା କାକଟପୁର ତା ଘର। ସେଠି ଆଉ ଜଣେ ଥିଲା ଭରତ ଦାସ, କାକଟପୁର ହରିଜନ। ସେମିତି କାକଟପୁର ଯଦି ନିର୍ବାଚନ ମଣ୍ଡଳୀ ଆବଶ୍ୟକତା ପଡ଼ିଲା, ଜଣେ ଜନ୍ମ ହୋଇଥିବା କାକଟପୁର ମାଟିରେ ହରିଜନ ପିଲାଟାକୁ ନେବା ଉଚିତ ଥିଲା। ମୁଁ ତ ଆଜିକି ଆଉ କିଛି କହୁନି, ଗୋଟିଏ କଥା କହୁଛି, ନବୀନ ବାବୁଙ୍କୁ ଶୁଣେଇ ସାରିଲେଣି ମଧ୍ୟ। ତ ଯାହା ହେଉଛି ହଉ, ଏଣିକି କାକଟପୁର ଜନ୍ମ ମାଟିରେ ଜନ୍ମ ହୋଇଥିବା ପୁଅଟିଏ, ଯାହାର ଶିକ୍ଷକତା ଯୋଗ୍ୟତା ଅଛି, ଯାହାର ନିଷ୍ଠା ଅଛି, ଧାରାବାହିକ ଭାବରେ ବିଜେଡ଼ିର କର୍ମୀ ଭାବରେ ଅଛନ୍ତି, ସେଇଭଳିଆ ଲୋକକୁ ସେ ବାଛନ୍ତୁ, କାକଟପୁର ଲୋକ ଖୁସି ହେବେ। ମୁଁ ତ କହୁଛି ବାରମ୍ବାର।
ସୁରବାବୁ, ଆପଣ କ'ଣ ସ୍ୱଭାବରେ ବହୁତ ରାଗି?
ବହୁ ରାଗି।
ହଁ।
ମୋ ସ୍ୱଭାବ ତ ରାଗିକି ନୁହେଁ, କିନ୍ତୁ ଲୋକେ ମୋତେ ଦୁର୍ବାସା ବୋଲି କହନ୍ତି। ମୁଁ ରାଗେ ଯେତେବେଳେ ଅବାଞ୍ଛିତ, ଅନ୍ୟାୟ, ଅନୁଚିତ କଥା ହୁଏ, ସେତେବେଳେ ମୁଁ ସହିପାରେ ନାହିଁ।
ଶେଷ ଥର ପାଇଁ ଆପଣ କେବେ ରାଗିଥିଲେ?
ଶେଷ ଥର ପାଇଁ ମୁଁ କହିବି କେମିତି, ଯେତେବେଳେ ମୋତେ ମୋର ନିଜର ଲୋକ, ଅତି ପାଖ ଲୋକ କିଛି ଅନୁଚିତ କାମ କରିବାକୁ ଚାହେଁ, ସାଙ୍ଗେ ସାଙ୍ଗେ ମୁଁ ରାଗିଯାଏ, ତାକୁ ବାହାରକୁ ଯା ବୋଲି କହେ।
ଏଇଥିପାଇଁ ଆପଣଙ୍କ ଉପରେ ବହୁତ ଲୋକ ଅସନ୍ତୁଷ୍ଟ କି?
ମୋ ପାଖରେ ଅସନ୍ତୋଷ ଅଛନ୍ତି କେତେ ଆପଣ ଜାଣିଥିବେ। ଅସନ୍ତୋଷ କେବଳ ଅନୈତିକ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ସେଇମାନେ ଥିବେ।
ତ ଅନୈତିକ କାର୍ଯ୍ୟରେ କ'ଣ ଆପଣ କେବେ ସମ୍ପୃକ୍ତ ହେଇନାହାନ୍ତି?
କେବେ ହେଇନାହିଁ। ଯଦି କିଛି ପ୍ରମାଣ ଅଛି ଆପଣ କହନ୍ତୁ। ଯେଉଁମାନେ କହୁଛନ୍ତି ସେଇମାନେ କହନ୍ତୁ ଯେ ସୁର ନାୟକ ଅନେଷ୍ଟ, ଅନୁଚିତ କାମ କରନ୍ତି ନାହିଁ, ଏଗୁଡ଼ା କରୁଥିଲେ କେମିତି କହନ୍ତୁ।
ଡକ୍ଟର ଦାମୋଦର ରାଉତ ଠିକ୍ କାମ କରନ୍ତି ନା, ତାଙ୍କ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଦାମୋଦର ରାଉତଙ୍କର ଗୋଟେ ଢଙ୍ଗ ହେଉଛି, ସେ କହିଲୁ ମୁଁ ବିଜୁ ପଟ୍ଟନାୟକଙ୍କର ଏକା ପ୍ରିୟ ଲୋକ। ମୁଁ ତ 61 ମସିହାରେ ଥିଲି, 74 ମସିହାରେ ଚାକିରି ଛାଡ଼ି ଆସିଲେ। ସିଏ କିନ୍ତୁ ନିଜର ଅନ୍ୟମାନଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିବା କରନ୍ତି। ମୋର ବ୍ୟକ୍ତିଗତ ବନ୍ଧୁ, ମୁଁ ଅନୁଭବ କରିଛି, ସେ ତାଙ୍କର ସମାଜକନ୍ଦ କେହି ଭାବିପାରନ୍ତି ନାହିଁ।
ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି ସେ?
ଦେଖନ୍ତି ଅଛି ତ ସେ ତାର ସାହସ ନାହିଁ ଆଉ ମୋ ବିରୁଦ୍ଧରେ କିଛି କହିବା। ଅଛ ସୁର ଭାଇ ବୋଲି କହନ୍ତି, କିନ୍ତୁ ପାରାଦ୍ୱୀପରେ 30 ଭାଗ ଲୋକ ହେଉଛନ୍ତି କାକଟବାସୀ। ସେଇ ନିର୍ବାଚନରେ ତାଙ୍କ ସହାୟତା ନେବାକୁ ସବୁବେଳେ ସେ ମୋତେ ବ୍ୟବହାର କରିଥାନ୍ତି।
ଆପଣ ଆଉ ସାହାଯ୍ୟ କରିବେ କି ନାହିଁ?
ସେ ଯେହେତୁ ବିଜେଡ଼ି ଛାଡ଼ି ଚାଲିଗଲେଣି, ତାଙ୍କ ସହିତ ମୋର କି ସମ୍ପର୍କ? ସେ ଜାଣିଛନ୍ତି ଡାକିଲେ ମୁଁ କ'ଣ କହିବି।
କ'ଣ କହିବେ ଆପଣ?
ମୁଁ କହିବି, ତମେ 2008-9 ମସିହାରେ ଯାହା କହିଥିଲ, ସୁର ନାୟକକୁ ଅପମାନିତ କରିବାର ଆବଶ୍ୟକତା ଥିଲା, ଏବେ କାହିଁ ମୁଁ ଡାକୁଛୁ, କହିବିନି?
କହିବେ।
କହିସାରିଛି ତ କାଲି। କାକଟପୁରରେ ଦୁଇଟା ସଭା ଥିଲା। ମୁଁ ସଭାରେ ପହଞ୍ଚିବା ପୂର୍ବରୁ ଲୋକେ କହିଲେ, ସୁରବାବୁ କ'ଣ ଦାମ ସାଥିରେ ପଳେଇଲେ? ଏବଂ ତାର 15 ମିନିଟ୍ ଅଧଘଣ୍ଟା ପରେ ଯେତେବେଳେ ଶୁଣିଲେ ମୁଁ ଏହା କହିଛି, ସେ କହିଲେ ନାଇଁ, ଠିକ୍ କହିଛନ୍ତି।
ଆପଣଙ୍କ ରାଜନୈତିକ କ୍ୟାରିୟର ଏଇଠି ସରିଗଲା ନା ଆଉ?
ମୋର ରାଜନୀତିକ କ୍ୟାରିୟର ମୋର ସରିଗଲା, କର୍ତ୍ତବ୍ୟ ସେବା କ୍ୟାରିୟର ବଞ୍ଚିତ ଭାବରେ ରହିବ।
ତ କ'ଣ ସବୁ କର୍ତ୍ତବ୍ୟ ଆଗକୁ କରିବେ ଆପଣ?
କରୁଛି, ପ୍ରତିଦିନ ରୋଗୀମାନଙ୍କ ପାଇଁ ସାହାଯ୍ୟ କରୁଛି। ମୋର ଯେଉଁ 75-70 ହଜାର ଟଙ୍କା ପେନ୍ସନ୍ ମିଳୁଛି, ସେଥିରୁ ପ୍ରାୟ ଅଧାଧିକ ଲୋକଙ୍କ ସେବାରେ ଯାଉଛି। ଆଉ ମୋର ଗାଡ଼ି ଡ୍ରାଇଭର ଆଉ ତେଲ ଛଡ଼ା ଆଉ ମୋ ପରିବାର ଭିତରେ ମୋର ତ ସମ୍ପର୍କ ନାହିଁ। ପଇସା ଖର୍ଚ୍ଚ କରି ସେଇ ତ କରୁଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ ଯେ କ'ଣ ମଧୁସୂଦନ ଗୌରବ। ସେ ଯେତିକି ଯେଉଁ ପଇସା ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ କେରଳ ପଠେଇଦେଲି।
କେରଳ ପଠେଇଦେଲେ?
କେରଳ ପଠେଇଦେଲି, ମୁଖ୍ୟମନ୍ତ୍ରୀ ଦେଇଦେଲି। ମୁଁ କେରଳ ଦେଇଦିଅ, ମୁଁ ଗରିବ ସେବା ଏଠି କରୁଛି, ଗରିବ ଲୋକ ଅସହାୟ ଲୋକ ତ ବିପନ୍ନ, ତାଙ୍କରି ବିପନ୍ନ କାର୍ଯ୍ୟରେ ମୋ ପଇସା ତକ ଲାଗୁ।
ମୁଖ୍ୟମନ୍ତ୍ରୀଙ୍କୁ ଆଜିକାଲି ଆପଣ ଭେଟୁଛନ୍ତି କି ନାହିଁ?
ମୁଁ ଥରେ 2 ମାସ ପୂର୍ବରୁ ଦେଖା କରିଥିଲି। ମୁଁ ଯାଇଥିଲି ତାଙ୍କ ପାଖକୁ, ପଚାରିଲେ ସୁର କୁଆଡ଼େ ଆସିଛନ୍ତି? ମୁଁ କହିଲି, ଇଏ ଯେଉଁ ନବୀନ ନିବାସ ସିନା ଆପଣ ନାଁରେ ହେଇଛି, ଏଇ ନିବାସରେ ମୋର 84 ବର୍ଷ ହେଲାଣି, ମୋର କିଛି ହେବାର ନାହିଁ କି ମୁଁ ରାଜନୀତି କ୍ଷମତା ଚାହେଁ ନାହିଁ, ମୁଁ ଜନସେବା କରୁଛି। କିନ୍ତୁ ମୋ ପୁଅ ଆପଣଙ୍କ ଦଳରେ ଅଛି, ସେ 10 ବର୍ଷ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲାଣି, ଆପଣ ଏ ସ୍ୱାଧୀନକୁ ଆପଣ ଦଳ କାର୍ଯ୍ୟରେ ନିଯୁକ୍ତ ବିନିଯୋଗ କରନ୍ତୁ, ଏତିକି କହିକି ଆଇଲି।
ତ କ'ଣ କହିଲେ ଆପଣ?
ଦେଖୁଙ୍ଗା।
ତ ଆପଣ ଆଶା କରୁଛନ୍ତି କିଛି ହବ ବୋଲି?
ସେ କ'ଣ ହେବ, ମୁଁ ଆଶା ନ କରିବି କାହିଁକି? ନିରାଶ ହେଇନି ମୁଁ, ମୋ ଜୀବନରେ ଜମା ନିରାଶ ହେଇନାହିଁ। ଯଦି ପଚାରିଲ ମୋତେ, ମୋ କଥା ଜାଣିଛ, ମୋ ଜୀବନ, ମୋ ବାପା 7 ବର୍ଷର ବୟସରେ ମରିଯାଇଥିଲା। ଜନ୍ମ ମୋର ଅଣକଣା ଗାଁରେ, ଯେଉଁଠୁ ସମୁଦ୍ର କୂଳର ଶେଷ ଗାଁ, ସେଇଠୁ ମୋ ଜୀବନର ଯେଉଁ ସହିବା ଶକ୍ତି, କାର୍ଯ୍ୟଦକ୍ଷତା ଘୁଷୁଡ଼ି ଘୁଷୁଡ଼ି ବହୁତ ବାଟକୁ ଆସିଛି। ଆପଣମାନଙ୍କ ସହିତ ମୋର ପରିଚିତ ମିଳିଛି। ମୋର ଶିକ୍ଷାଗତ ଯୋଗ୍ୟତା ବିଶେଷ କିଛି ନଥିଲା, ମୁଁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଛାଡ଼ିକି ଆସିଛି। କିନ୍ତୁ ଆଜି ମଧ୍ୟ ଆପଣ ଜାଣିଛନ୍ତି, ମୋ ସାଥିରେ ଯେତିକି ମିଶିଛନ୍ତି, ହିନ୍ଦୀ, ଇଂଲିଶ, ସଂସ୍କୃତ ଭାଷାକୁ ଉଣା ଅଧିକେ ବ୍ୟବହାର କରୁଛି ମୋ ଆଜିର ଦୁନିଆର ଚଳଣି ପାଇଁ।
ତ ଆପଣ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛନ୍ତି, କିନ୍ତୁ ହିନ୍ଦୀ, ଇଂଲିଶ, ସଂସ୍କୃତ କେମିତି ପଢ଼ୁଛନ୍ତି?
କେମିତି ପଢ଼ୁଛନ୍ତି ପ୍ରଶ୍ନଟି ପଚାରିଲ, କୌଣସି ଧାରାବାହିକ ଶିକ୍ଷାନୁଷ୍ଠାନରେ ନ ହୋଇକରି ଏବଂ ନିଜର ଶକ୍ତି ସାମର୍ଥ୍ୟକୁ ଏବଂ ଭାଷାକୁ ବୁଝିବା ପାଇଁ ଇଚ୍ଛା କଲେ, ଇଚ୍ଛା ଶକ୍ତି ପ୍ରବଳ ଥିଲେ ଅଟକିବ ନାହିଁ। ଆପଣ ତ ଜାଣି, ମୁଁ ଅଷ୍ଟମ ପାଠ ପଢ଼ିଛି, ଆପଣ କ'ଣ ଜାଣନ୍ତି ମୁଁ ସବୁ ଭାଷାରେ ବ୍ୟବହାର କରିପାରୁଛି ବୋଲି?
ଆପଣ କ'ଣ ଭଲ ଭାବରେ କରିପାରନ୍ତି?
ଆପଣଙ୍କ ସହିତ ମୋର ଯେତିକି ସମ୍ପର୍କ, କ'ଣ ଜାଣିଛନ୍ତି ମୋ ଭାଷା ବ୍ୟବହାର କରିବାରେ, ମତ ବ୍ୟକ୍ତ କରିବାରେ, ପ୍ରକାଶ କରିବାରେ କେବେ ଆପଣ ଅନୁଭବ କରିଛନ୍ତି ଏଇଟା ଗୋଟା କିଛି ଜାଣିନି ବୋଲି? ମୁଁ ଆପଣଙ୍କୁ ପଚାରୁଛି।
ବହୁତ ଧନ୍ୟବାଦ ସୁରବାବୁ, ଆପଣଙ୍କୁ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆଉ ମତାମତ ରଖିଥିବାରୁ ବହୁତ ଧନ୍ୟବାଦ।